ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ doctor Manoranjan Nayak, motivational speaker, personality development trainer and ମହିମା ଧର୍ମର ପ୍ରବକ୍ତା। ଆଜିର ତୁସ୍ତି ଚିନ୍ତାମଣିର 41 ଚାପ୍ଟର, 41 ଚାପ୍ଟରରେ ସନ୍ଥ କବି ଭୀମ ଭୋଇ ତାଙ୍କର ନିଷ୍କାମ ଭଗତ କଥା କହୁଛନ୍ତି। ତେଣୁ ଆସନ୍ତୁ ନା, ଏଇ 41 ବୋଲି ଭୀମ ଭୋଇଙ୍କର ବିଶଦ ଭାବରେ ବର୍ଣ୍ଣନା କରିବା। ନିଷ୍କାମ ଭଗତ ବୋଲି ନାମ ଦେଇ ଜଗତେ ଦେଇଛ ଡାକ, କବି ପଦ ନୁହେଁ ଶ୍ରୀମୁଖ ବଚନ ସଞ୍ଚରି ତିନି ତ୍ରୈଲୋକ୍ୟ। ଜଣେ ଜଣେ କରି ବତାଇ କହିଲି ତାହାର ଏ ତିନି ପୁର, ଗୁରୁଦାସ ବୋଲି ଯେବଣ ଭଗତ ବ୍ରହ୍ମାଣ୍ଡରେ ବୀରବର। ତାହାର ବ୍ରହ୍ମାଣ୍ଡ ରଖ ବା ନ ରଖ ଆମ୍ଭର ଯାଉଛି କିସ? ଜୀବନ୍ତେ ଆମ୍ଭର ଧର୍ମଦାଣ୍ଡେ ଭିକ୍ଷା, ଅନ୍ତେ ବୈକୁଣ୍ଠ ବାସ। ଏହା ବୋଲି ସ୍ୱାମୀ ଶ୍ରୀମୁଖେ କହୁଛ, ସେ କଥା କେମନ୍ତେ ହେବ? ବ୍ରହ୍ମାଣ୍ଡେ ଯେବେ ମୋତେ ଉଦୟ କରିବ, ପ୍ରଭୁ ଏଙ୍ଗା ଗଙ୍ଗେ ଥିବ। ମହାତେଜ ଘେନି ପ୍ରକାଶ ମେଦିନୀ କୋଟିଏ ଅରୁଣ କାନ୍ତି, ଜଗତ ଭଗତ ଦେଖନ୍ତୁ ସମସ୍ତ ପ୍ରଭୁଙ୍କ ନୀଳ ମୂରତି, ପ୍ରଭୁଙ୍କ ନୀଳ ମୂରତି। ନିଷ୍କାମ ଭଗତ ବୋଲି ନାମ ଦେଇ ଜଗତରେ ଡାକ ଦେଇଛ, କବି ପଦ ନୁହେଁ ଆପଣଙ୍କର ଶ୍ରୀମୁଖ ବଚନ ତ୍ରୈଲୋକ୍ୟରେ ସଞ୍ଚରି ଯାଉଛି। ଜଣ ଜଣ କରି ବତାଇ କହିଲି ଯେ ଏ ତିନି ପୁର ତାଙ୍କର, ଯେ କେହି ବି ଭକ୍ତ ଗୁରୁଦାସ ସେ ବ୍ରହ୍ମାଣ୍ଡରେ ବୀରବର ବୁଲାଉଛି। ତାଙ୍କର ବ୍ରହ୍ମାଣ୍ଡ ସେ ରଖନ୍ତୁ ବା ନ ରଖନ୍ତୁ, ଆମ୍ଭର କିଛି ଯାଏ ଆସେ ନାହିଁ। ଜିଇଁଥିଲା ବେଳେ ଆମର ଧର୍ମଦାଣ୍ଡରେ ଭିକ୍ଷା, ତାପରେ ବୈକୁଣ୍ଠ ବାସ, ଏହା ସତ। ଏହା ଯଦି ସ୍ୱାମୀ ଶ୍ରୀମୁଖରେ କହୁଛ, ତେବେ ସେ କଥା କେମିତି ହେବ? ବ୍ରହ୍ମାଣ୍ଡରେ ଯଦି ମୋତେ ଉଦୟ କରିବ, ତେବେ ମୋ ସହିତ ରହିଥିବ। ମହାତେଜ ଘେନି ମେଦିନୀରେ ଗୋଟିଏ ଅରୁଣ କାନ୍ତି ପ୍ରକାଶିବ। ଜଗତ ଭଗତମାନେ ସମସ୍ତେ ପ୍ରଭୁଙ୍କ ନୀଳ ମୂରତି ଦେଖନ୍ତୁ। ମୋତେ ଯେତେବେଳେ ପ୍ରଭୁ ଏ ଦାସପଣକୁ ବିସରି ନୁହେଁ ବୋଲି ଜଗତ କହିଲା, ସେତେବେଳେ ମୁଁ ନିଜକୁ ଜଗତର 56 କୋଟି ଜୀବ ଭିତରେ ସବୁଠାରୁ ସାନ ବୋଲି ବିଚାର କରିଛି। ପ୍ରଭୁଙ୍କର ଚାକର ବାକର ହେବାର ଶକ୍ତି ବି ମୋ ଭିତରେ ନାହିଁ। ଆଉ ଅଖଣ୍ଡ ବ୍ରହ୍ମର ପଦ ପାଇବାକୁ ମୁଁ ଭାଗ୍ୟରେ ବି କରିନାହିଁ। ଯେ ପ୍ରଭୁଙ୍କର ଭକ୍ତ, ଏହା ସତ ଯେ ସେ ଚାରି ବେଦ, ଚାରି ଧର୍ମ, ଗତି ମୁକ୍ତି ତାଙ୍କ ଭିତରେ ସମାନ ଭାବରେ ରହିଥାଏ। ପ୍ରଭୁଙ୍କର ଦାସ ବୋଲି ତାହାଙ୍କୁ କହନ୍ତି ସେ ଶକ୍ତିଧାରୀ ପ୍ରଭୁ। ପ୍ରଭୁ ଭୃତ୍ୟ ପାଦେ ଭୃତ୍ୟ ହୋଇବାକୁ ଶକତି ମୋହର ନାହିଁ। ଅଖଣ୍ଡ ବ୍ରହ୍ମର ପାଦ ଲଭିବାକୁ ଭାଗ୍ୟ କରିଅଛି କାହିଁ? ପ୍ରଭୁଙ୍କ ଭଗତ ଯେଉଁ ସେ ବୋଲନ୍ତି, ସମଯୁକ୍ତ ଥାନ୍ତି ସତ୍ୟେ। ଚାରି ବେଦ ଚାରି ଧର୍ମ ଗତି ମୁକ୍ତି ପୁରୀ ଥାଏ ଗର୍ଭଗତେ। ପ୍ରଭୁଙ୍କର ଦାସ ଯାହାକୁ ବୋଲନ୍ତେ, ଶକତ ଧାରଣ ସେ। ନବଖଣ୍ଡ ପୃଥ୍ୱୀ ଅଶେଷ ବ୍ରହ୍ମାଣ୍ଡ ଅଙ୍ଗେ ଯାର ପୁରୀ ଥାଏ। ମୁହିଁ ଛାର କେଶ ଭଗତ ହୋଇବେ କେଉଁ ଜୀବରେ ଗଣିତା? ମନେ ମନେ ମୋର ବିଚାର ଆଣୁଛେ, ବଡ଼ାଏ ଆଶ୍ଚର୍ଯ୍ୟ କଥା ପ୍ରଭୁ, ବଡ଼ାଏ ଆଶ୍ଚର୍ଯ୍ୟ କଥା। ଜନମ ଦିନରୁ କିଛି ନ ଜାଣଇ ମୁହିଁ ବଡ଼ ଅପରାଧୀ। ଖଟି ନ ପାରଇ ଗୁରୁପାଦ ବିନ୍ଦେ ନାହିଁ ମୋର ଜ୍ଞାନ ବୃଦ୍ଧି।
ମାନବ ଶକତି ବହି ଉତ୍ପତ୍ତି ହୋଇଅଛି ଏ ସଂସାରେ। ଅନାଦି ପୁରୁଷ ଦର୍ଶନେ ଦୃଶ୍ୟ ଦୟା ଥିବ ମୋହଠାରେ। ଦୁଃଖୀ ଜନ ବନ୍ଧୁ ଦୁଃଖ ଚାହିଁ ମୋର ଫେଡ଼ିବ ଅଖିଳ ଦଶା। କଳିଯୁଗ ମଧ୍ୟେ ପାପ ପଙ୍କ ହୃଦେ ନୁହଇ ମୋର ଭରସା। କାତ କେରୁଆଳ କିଛି ନ ପାଉଛେ, ନାବ ନ ରହୁଛି ଧୀରେ। ତେଣୁ କରି ଜୀବ ସନ୍ତାପୀ ହେଉଛି ପଞ୍ଚଭୂତ ହୃଦୟରେ। ଅପମାନ ଯୋଗ ଦୁରା କଷ୍ଟ ଭୋଗ ଆହୁରି ରହିଛି କେତେ। ନରଦେହେ ମୋତେ ଅବତାର କଲ ଭୁଞ୍ଜାଇବାର ନିମନ୍ତେ, ପ୍ରଭୁ ଭୁଞ୍ଜାଇବାର ନିମନ୍ତେ। ବ୍ରହ୍ମର ପାଦ ପାଇବାକୁ ମୁଁ ଭାଗ୍ୟ କରିନାହିଁ। ଯେ ପ୍ରଭୁଙ୍କର ଭକ୍ତ ସତ ଯେ ଚାରି ବେଦ ଚାରି ଧର୍ମ ଗତି ମୁକ୍ତି ତାଙ୍କ ଭିତରେ ସମାନ ଭାବରେ ରହିଥାଏ। ପ୍ରଭୁଙ୍କର ଦାସ ବୋଲି ଯାହାକୁ କରନ୍ତି ସେ ଶକ୍ତି ଧରି ତାଙ୍କ ଭିତରେ ନବଖଣ୍ଡ ପୃଥିବୀ ଅଶେଷ ବ୍ରହ୍ମାଣ୍ଡ ପୂରି ରହିଥାଏ। ମୁଁ ଛାର କି ଭକ୍ତ ହେବି? ମୁଁ କେଉଁ ଜୀବରେ ଗଣତା ହେବି? ପ୍ରଭୁ, ମନେ ମନେ ମୋର ଯାହା ବିଚାର ଆଣୁଛି ତାହା ବଡ଼ ଆଶ୍ଚର୍ଯ୍ୟର କଥା। ଜନ୍ମଦିନରୁ ମୁଁ କିଛି ଜାଣେ ନାହିଁ। ମୁଁ ବଡ଼ ଅପରାଧୀ। ଶ୍ରୀ ଗୁରୁଙ୍କର ପଦାରବିନ୍ଦରେ ମୋର ଜ୍ଞାନ ବୁଦ୍ଧି ନଥିବାରୁ ଖଟି ପାରୁନାହିଁ। ମାନବ ଶକ୍ତି ନେଇ ଏ ସଂସାରରେ ମୋର ଉତ୍ପତ୍ତି ହେଉଛି। ମୋ ପ୍ରତି ଦୟା ଥିବ ତେବେ ଅନାଦି ପୁରୁଷ ମୋତେ ଦର୍ଶନ ଦେବେ। ହେ ଦୁଃଖୀ ଜନବନ୍ଧୁ, ମୋର ଦୁଃଖ ଦେଖି ଅଖିଳ ଦଶା ମୋଚନ କରିବ। ଏ କଳିଯୁଗରେ ହୃଦୟରେ ପାପ ପଙ୍କ ଭରି ରହି ମୋର ଭରସା ହେଉନାହିଁ। କାତ ଆହୁଲା କିଛି ନ ପାଇ ନାବ ସ୍ଥିର ହୋଇ ରହିପାରୁନାହିଁ। ପଞ୍ଚଭୂତ ହୃଦୟରେ ଜୀବ ତେଣୁ କରି ସନ୍ତାପୀ ହେଉଛି। ଅପମାନ ଯୋଗ ଦୋଷ କଷ୍ଟ ଭୋଗ ଆହୁରି ବି କେତେ ରହିଛି। ଏ ନରଦେହ ମୋତେ ତା ଭୋଗ କରିବାକୁ ଜନ୍ମ ଦେଇଛ କି? ଏତେ ବଡ଼ ପ୍ରଭୁ ଥାଇ ମୋର ସଂଶୟ ତୁଟିଲା ନାହିଁ। ଉଠିଲେ ବସିଲେ ଚିନ୍ତା ଲାଗି ରହିଛି। 360 ଦିନ ଭୋଜନ ପିତା ଲାଗୁଛି। ଏ ମନର ବେଦନା ବୀର ବାର ବାର କେତେ ଜଣାଇବେ? ସାକ୍ଷାତରେ ବ୍ରହ୍ମ ବିଜେ କରିଛ, ମୋର ଗୁହାରି ଶୁଣାଗଲା ନାହିଁ। ପ୍ରଭୁ, ଆପଣ କହୁଥିବା ଆଉ ଚଳମାନ ସ୍ୱରୂପରେ ବିଜେ କରିଛନ୍ତି। ହେ ଅଦେଇ, ଘୋର କଳି ଯୁଗରେ ମୁଁ ଯାହା ଦେଖିଲି, ହେ ଗୋସାଇଁ, ତୁମେ ଦେହ ଧରି ବିଜେ କରିଛ, କଥା ସ୍ପଷ୍ଟ କରି କହୁଛ, ଏକ ଲୟରେ ଚାହିଁ ମୌନ ରହୁଛ। ମଥା ପିଟି ଜଣାଇଲେ ବି ଗୁହାରି ଶୁଣୁନ। ଯାହା ଅର୍ଜିଅଛୁ ସେ ପାପ ଜୀବି କପାଳର ଫଳ ଭୋଗୁଥା। ଗୁରୁପାଦ ଧ୍ୟାନ କରେ ଭୀମ ହୋଇ ଯୁଗେ ଯୁଗେ କୀର୍ତ୍ତି ଥିବ ବୋଲି ତାଙ୍କର ଲେଖନୀରେ କଲମ କରିଛନ୍ତି। କହନ୍ତା ବହନ୍ତା ସ୍ୱରୂପ ପ୍ରକାଶ ଅଦେହ ହୋଇ ତ ମୁହିଁ। ଘୋର କଳି ଯୁଗେ ଯାହା ମୁଁ ଦେଖିଲି ଦେହ ଧରିଛ ଗୋସାଇଁ। ପଟ ପଟ କହେ ମଟ ମଟ ଚାହିଁ ମୌନ ହୋଇ ରହୁଛ। ମଥା ଚେଚି ହୋଇ ଜଣାଇଲେ ସୁଦ୍ଧା ବିନତି ମୋ ନ ଘେନୁଛ। ଯାହା ଅର୍ଜିଅଛୁ କପାଳରେ ଫଳ ଭୁଞ୍ଜିଥାରେ ପାପୀ ଜୀବ। ଗୁରୁପାଦ ଧ୍ୟାଇ ଭଣେ ଭୀମ ହୁଏ ଯୁଗେ ଯୁଗେ କୀର୍ତ୍ତି ଥିବ, ଯୁଗେ ଯୁଗେ କୀର୍ତ୍ତି ଥିବ। Like, share, subscribe the channel. Wait for the next video. ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ ପ୍ରଭୁ, ଅଲେଖ ଶରଣ, ମହିମା ଶରଣ, ଶ୍ରୀ ଗୁରୁ ଶରଣ ପ୍ରଭୁ, ଅଲେଖ।